ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବାଲିଗୁଡ଼ା ମୁଣ୍ଡାସାହି ସମେତ 8ଟି ୱାର୍ଡରେ ଗୋଷ୍ଠୀ ଶୌଚାଳୟ, ବଜାରସ୍ଥିତ ବିଜୁ କଲ୍ୟାଣ ମଣ୍ଡପର ଉନ୍ନତିକରଣ ଓ ନୂତନ ଶ୍ମଶାନ ଘାଟର ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ବ୍ଲକ ସଭାପତି ଟୁନା ଦାସ ସମେତ ଏନ୍ଏସି କାଉନସିଲର ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ବାନ୍ଧପାଙ୍ଗାଠାରେ ଗୋଷ୍ଠୀଗତ ଶୌଚାଳୟ, ଯାହାକି ସମସ୍ତ ଜନସାଧାରଣ ତାକୁ ୟୁଜ୍ କରିପାରିବେ, ଏବଂ ବାଲିଗୁଡ଼ାର କଲ୍ୟାଣ ମଣ୍ଡପଠାରେ ମଧ୍ୟ ଯେଉଁଟାକି ଆମର ଉନ୍ନତିକରଣ ନିମନ୍ତେ ଏଠି ମଧ୍ୟ ବହୁତ ପଇସା ଦିଆହେଇଛି।
ଗୋଷ୍ଠୀ ଟଏଲେଟ୍ ହେଉ, ଇଏ ହେଉ, ସେ ଯେଉଁଟା ଆବଶ୍ୟକ ଥିଲା, ପ୍ରତ୍ୟେକ ସାହିରେ ଲୋକମାନେ ବାହାରକୁ ଯାଉଥିଲେ ଗାଧୋଇବାକୁ କି ଲାଟ୍ରିନ୍ ପାଇଁ ଅସୁବିଧା ହେଉଥିଲା, ପ୍ରତ୍ୟେକ ସାହିରେ ପ୍ରାୟ ହେବ। ବର୍ତ୍ତମାନ 8ଟା ୱାର୍ଡ଼ରେ ଆମେ ଶୌଚାଳୟ କରିଛୁ।
13ଟି ୱାର୍ଡ଼ର କୋଟି କୋଟି ଟଙ୍କାର ପ୍ରକଳ୍ପ ଆଜି ଉଦ୍ଘାଟନ ହୋଇଛି ଏବଂ କମ୍ୟୁନିଟି ଶୌଚାଳୟ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ହେଇଛି। ଆଉ କଲ୍ୟାଣ ମଣ୍ଡପର ଉନ୍ନତିକରଣ ପାଇଁ ପଇସା ଦେଇଛନ୍ତି। 16 କୋଟି ଟଙ୍କା ପୁଣି ଆଉଥରେ ପାଣି ପାଇଁ ଦେଇଛନ୍ତି। ପୁଣି ଆହୁରି ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଆହୁରି 40 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେବେ।